ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଆପଣ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟର ସମୟ କେବଳ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକିନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଅଛି। କାହିଁକିନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 18 ଅକ୍ଟୋବରକୁ ଦେବଗୁରୁ ବୃହସ୍ପତି ମହାପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିବା ପାଇଁ ଯାଉଛନ୍ତି। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟରର ଭାବ ମାନେ ଦଶମ ଭାବକୁ ଚଳନ କରିବେ ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାବରୁ ବାହାରି ଆପଣଙ୍କ ରାଶିରେ ଚଳନ କରିବେ, ଯିଏକି ଆପଣଙ୍କର ଲାଭ ଭାବର ଅଧିପତି ଅଟନ୍ତି। ଏହା ଆପଣଙ୍କ ପାଇଁ ଏକ ରାଜଯୋଗ ସୃଷ୍ଟି ହେବା ପାଇଁ ଯାଉଅଛି। ଆପଣଙ୍କର ରାଶି ଉପରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଫଳରେ ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ଦୂର ହେବା ପାଇଁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ପବିତ୍ର ଦୀପାବଳି ପର୍ବଠାରୁ ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ତୁଳା ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଯେମିତି ହିଁ 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେବ, ତେବେ ଆପଣଙ୍କ ଜୀବନରେ ଏହି ସମୟରେ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯିବ। 5ଟି ବଡ଼ ପରିବର୍ତ୍ତନ ଆପଣଙ୍କ ସହିତ ଘଟିବ। ଯଦି ଭାଗ୍ୟର ସାଥ ଆପଣଙ୍କୁ ମିଳିପାରୁନାହିଁ, ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ ଏବଂ ପିତାଙ୍କ ସହିତ ମତଭେଦ, ମତ ପାର୍ଥକ୍ୟ ଦେଖାଦେଉଛି କିମ୍ବା ପିତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଉଛି, ପିତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଉଛି, ଆପଣ ଯାହା ବି କିଛି ଡିସିସନ୍ ନେଉଛନ୍ତି ତାହା ଆପଣଙ୍କର ଭୁଲ ପ୍ରମାଣିତ ହେଉଅଛି। ଆପଣ ବହୁତ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେଉନାହିଁ। ଆପଣଙ୍କ ଜୀବନରେ ଲାଭ କମ୍ ଏବଂ ଲସ୍ ଅଧିକା ହେଉଅଛି। ଆପଣଙ୍କ ଜୀବନରେ ବହୁତ କିଛି ବାଧା ଆସୁଅଛି। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟୁଅଛି, ତାହେଲେ ଟିକିଏ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କର ଏମିତି ଘଟୁଛି କି ନାହିଁ। ଆପଣଙ୍କର ବହୁତ ଅଧିକ ଧନଜନିତ ସମସ୍ୟା ଗୁଡ଼ିକ ଦେଖାଯାଉଛି। ସ୍ୱାସ୍ଥ୍ୟ ମଧ୍ୟ ଖରାପ ଆପଣଙ୍କର ରହୁଛି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଛି। ଘର ଏବଂ ପରିବାରରେ ମଧ୍ୟ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖା ଦଉଥିଲା। ଅଯଥା ଖର୍ଚ୍ଚ ଗୁଡ଼ିକ ମଧ୍ୟ ଆପଣଙ୍କର ହେଉଥିଲା। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳୁନଥିଲା। ଚାକିରି ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ବେପାର ବାଣିଜ୍ୟରେ ଆପଣଙ୍କର ଲସ୍ ମଧ୍ୟ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଆସୁଥିଲା। ତ ଏହି ପ୍ରକାରର ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ସବୁ ଚାଲୁଥିଲା, ତାହା ବର୍ତ୍ତମାନ ଠାରୁ ଦୂର ହେବା ପାଇଁ ଯାଉଅଛି। ଏହି ଦୀପାବଳି ପର୍ବଠାରୁ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଡବଲ ଧମାକା, ଡବଲ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଅଛି। 18 ଅକ୍ଟୋବରକୁ ଯେତେବେଳେ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚସ୍ଥ ରାଶିରେ ପ୍ରବେଶ ହେବ, ସେହି ସମୟରେ ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିବ। ପିତାଙ୍କ ସହିତ ଯାହା ବି ଆପଣଙ୍କର ମତ ପାର୍ଥକ୍ୟ ଚାଲିଥିଲା, ତାହା ସବୁ କିଛି ଦୂର ହୋଇଯିବ ଏବଂ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଦୃଢ଼ ରହିବ। ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବୃହସ୍ପତିଙ୍କର ଏହି ଚଳନ ପରେ ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତାହା ବିଦେଶ ଯାତ୍ରା ହେଉ କିମ୍ବା ଛୋଟମୋଟ ସ୍ଥାନକୁ ଯାତ୍ରା ହେଉ, ଆପଣ ବହୁତ ଅଧିକ ଯାତ୍ରା କରିପାରନ୍ତି। ଦ୍ୱିତୀୟ ଏବଂ ବଡ଼ କଥାଟି ଏହା ଅଟେ କି ଆପଣ ଦେଖିବେ ଯେ ଆପଣ ଯାହା ବି କିଛି ନିଷ୍ପତ୍ତି ଏବେ ନେଉଛନ୍ତି, ସେଥିରେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଆପଣ ଆପଣଙ୍କ ମନରେ ଯାହା ବି କିଛି ଭାବିବେ, ତାହା ଆପଣଙ୍କ ସହିତ ହେବା ପାଇଁ ଲାଗିବ। କମ୍ୟୁନିକେସନ୍ ସ୍କିଲ୍ ଏହା ଆପଣଙ୍କର ବହୁତ ଭଲ ରହିବ। ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଜୀବନରେ ଆପଣ ଏକ ନୂତନ ରାସ୍ତାରେ ଚାଲିବା ଆରମ୍ଭ କରିବେ। ଯାହା ବି କିଛି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଖାସ୍ କରି କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ପ୍ରଗତି କରିବେ, କାହିଁକି ନା ବୃହସ୍ପତି ଦଶମ ଭାବକୁ ଚଳନ କରିବେ। ଯେଉଁମାନେ ପ୍ରମୋସନର ଅପେକ୍ଷାରେ ରହିଥିଲେ, ସେମାନଙ୍କର ପ୍ରମୋସନ ହୋଇଯିବ ଏବଂ ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ମାନ ପ୍ରତିଷ୍ଠା ମିଳିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନିତ କରାଯାଇପାରେ। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ତୃତୀୟ ବଡ଼ କଥାଟି ଏହା ଅଟେ କି ଆପଣ ଏପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଗୁଡ଼ିକ କରୁଥିଲେ, ଆପଣ କରିଥିବା ପରିଶ୍ରମର ଯେଉଁ ଉପଯୁକ୍ତ ଫଳ ଯାହାକି ଆପଣଙ୍କୁ ମିଳିପାରୁନଥିଲା, ବର୍ତ୍ତମାନ ଠାରୁ ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଏମିତି ମଧ୍ୟ ହୋଇପାରେ କି କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଉନ୍ନତି ଏବଂ ପ୍ରଗତି କରିବେ, କାହିଁକି ନା ଆପଣଙ୍କର ଲାଭ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲଗ୍ନ ଭାବକୁ ଚଳନ କରୁଛନ୍ତି। ଏହାର ମାନେ ହେଉଛି ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଯଦି ପୂର୍ବରୁ ଆପଣଙ୍କର କିଛି ଟଙ୍କା ଫସି ରହିଥିଲା କେଉଁ ସ୍ଥାନରେ, ତେବେ ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଅଟକି ରହିଥିବା ଆପଣଙ୍କର ସବୁ କାର୍ଯ୍ୟ ପୁଣି ଥରେ ଚାଲୁ ହେବା ପାଇଁ ଆପଣଙ୍କର ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏକାଦଶ ଭାବ ଆପଣଙ୍କର ଇଚ୍ଛା ଏବଂ ପୂର୍ତ୍ତିର ଭାବ ହୋଇଥାଏ, ଆପଣଙ୍କର ଲାଭର ଭାବ ହୋଇଥାଏ। ତେଣୁ ଲାଭ ଭାବର ଅଧିପତି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଯେଉଁ ମନସ୍କାମନା ଗୁଡ଼ିକ ଆପଣଙ୍କର ଦୀର୍ଘ ଦିନ ଧରି ରହିଥିଲା, ତାହା ଆପଣଙ୍କର ପୂରଣ ହୋଇପାରୁନଥିଲା, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ସେହି ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ଯଦି ପେଟ ସମ୍ବନ୍ଧିତ କିଛି ବି ସମସ୍ୟା ଆପଣଙ୍କର ଚାଲୁଥିଲା, ତେବେ ସେହି ସମସ୍ୟାରୁ ଆପଣ ମୁକୁଳି ଯିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ଦୀପାବଳି ପରର ସମୟ ଅତ୍ୟନ୍ତ ମୂଲ୍ୟବାନ ରହିବା ପାଇଁ ଯାଉଅଛି। ସେମାନେ ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, ଆଉ ସେମାନେ ସେମାନଙ୍କର ପାଠପଢ଼ାରେ ବହୁତ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଏହି ଦୀପାବଳି ପରେ ଯଦି କିଛି ଏକ୍ଜାମ୍ ରହିଛି, ତେବେ ସେହି ଏକ୍ଜାମ୍ରେ ମଧ୍ୟ ଶିକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ କରିବେ। ସୂର୍ଯ୍ୟ ସେ ଆପଣଙ୍କର ଲଗ୍ନକୁ ଆସୁଥିବା କାରଣରୁ ଯଦି ସରକାରୀ କ୍ଷେତ୍ରରେ କିଛି ବି ଆପଣଙ୍କର ପରୀକ୍ଷା ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତାହାହେଲେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଖୁସିର ଖବର ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଯଦି ଆପଣ ତୁଳା ରାଶିର ମାତା ପିତା ଅଟନ୍ତି, ତେବେ ସନ୍ତାନଙ୍କର କ୍ୟାରିୟରକୁ ନେଇକରି ଆପଣ ବହୁତ ଅଧିକ ଖୁସିରେ ରହିବେ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ଆପଣ ବହୁତ ଅଧିକ ଖୁସିରେ ରହିବେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ମଧ୍ୟ କିଛି ଖୁସି ଖବର ମିଳିପାରେ। ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରକାରର ସମସ୍ୟା ଚାଲିଥିଲା, ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ତେବେ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇଯାଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଆପଣଙ୍କର ପ୍ରେମ, ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆଉ ଯେଉଁ ପିଲାମାନଙ୍କର ବିବାହର ବୟସ ହୋଇଯାଇଛି, ତେବେ ଏହି ଦୀପାବଳି ପରେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇଯାଇପାରେ। ଏହି ସମୟରେ ଆପଣଙ୍କର ବୁଦ୍ଧି ପ୍ରବଳ ହେବ, ଆପଣଙ୍କର ଜ୍ଞାନ ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ଆପଣଙ୍କ ଜୀବନରେ ଶ୍ରେଷ୍ଠ ସ୍ଥାନ ଉପଲବ୍ଧ କରିପାରିବେ। ଯଦି କରଜର ମାୟାଜାଲରେ ଆପଣ ଫସି ରହିଛନ୍ତି, କରଜକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତାହାହେଲେ ଏହି ଦୀପାବଳି ଠାରୁ ସମସ୍ତ କରଜରୁ ଆପଣଙ୍କୁ ଖୁସି ମିଳିଯିବ ବା ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣ କୌଣସି ପ୍ରକାରର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ଘର ପାଇଁ ହେଉ କିମ୍ବା ଆପଣଙ୍କର ପାଠ ପଢ଼ା ପାଇଁ ହେଉ, ତାହାହେଲେ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହୋଇଯିବ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ସମସ୍ୟା ଚାଲିଥିଲା, ତେବେ ସମସ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ ଆଣ୍ଡ ଟୁରରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଘର ଆଉ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବ। ତେବେ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଏହି ଦୀପାବଳି ଠାରୁ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଆସୁଅଛି। 5 ଗୋଟି ବଡ଼ ଖୁସିର ଖବର ଆପଣଙ୍କୁ ମିଳିବା ପାଇଁ ଯାଉଅଛି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୁରୁବାର ଦିନ ହଳଦୀର ପାଣି ଆପଣ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ କିଛି ହଳଦିଆ ଜିନିଷର ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ, କାହିଁକିନା ଶୁକ୍ରଙ୍କର ଚଳନ ଦ୍ୱାଦଶ ଭାବରେ ହେଉଅଛି। ଓଁ ଗ୍ରାଂ ଗ୍ରୀଂ ଗ୍ରୋଂ ସ୍ୱଃ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଯିବ। ଧନ୍ୟବାଦ।